ଇଏ ହେଉଛନ୍ତି ସିଦ୍ଧି। ଆପଣ ତାଙ୍କ ଉପରୁ କପଡ଼ା ବାହାର କରି ଦେଖିପାରନ୍ତି। I am sorry, ଆପଣ ବଡିକୁ ଟଚ୍ କରିପାରିବେନି। ଏଇଟା ଗୋଟେ ମର୍ଡର କେସ୍।
ସାନ, ଯା ରୋଷେଇ ଘରୁ ପୂଜା ଥାଳିଟା ନେଇକି ଆ। ମୋ ପିଲାମାନଙ୍କ ଉପରେ କାହାର ଖରାପ ଦୃଷ୍ଟି ପଡ଼ିଥିବ। ମୁଁ ତମମାନଙ୍କୁ ଟିକେ ଝାଡ଼ିଦିଏ, ତାପରେ ଭିତରକୁ ଆସିବ।
ଭାଇ, ମୁଁ ପୁରା ସିଓର ସିଦ୍ଧିଙ୍କର କିଛି ବି ହେଇନି। ସେଇଥିପାଇଁ ଏମାନେ ଆମକୁ ସିଦ୍ଧିଙ୍କ ସହିତ ଦେଖା ବି କରିବାକୁ ଦଉନାହାନ୍ତି, ଖାଲି ବାହାନା ଦେଖାଉଛନ୍ତି। ମୁଁ ସବୁ ବୁଝିପାରୁଛି, ଏଇଟା ଏମାନଙ୍କର ଗୋଟେ ପ୍ଲାନ୍।
ମୁଁ ବି ସେଇ ଭାବୁଛି। I Hope ସବୁ କିଛି ଠିକ୍ ଥାଉ, ସିଦ୍ଧି ଏକଦମ ଠିକ୍ ଥାନ୍ତୁ।
ହଁ, ଆପଣମାନେ ଚାଲନ୍ତୁ।
ସାନ, ଆରେ ସନ୍ଧ୍ୟା ହେଇଗଲାଣି। ଆୟୁଷ ଆରତି ସକାଳୁ ଗଲେଣି, ଏପର୍ଯ୍ୟନ୍ତ ଆସିନାହାନ୍ତି। କ'ଣ ଯେ ହଉଛି?
ମା, ମୁଁ ଭାଇ ଭାଉଜଙ୍କୁ ଫୋନ୍ କରିଥିଲି, ହେଲେ କେହି ବି ମୋ କଲ୍ ରିସିଭ୍ କରୁନାହାନ୍ତି।
ହେ ଭଗବାନ!
ମୋତେ ବି ବହୁତ ଟେନସନ୍ ଲାଗୁଛି। ସେଠିକାର ସିଚୁଏସନ୍ କ'ଣ ଥିବ କେଜାଣେ। I Hope କି ସବୁ ଭଲ ଥାଉ।
ମୋ ମନଟା ଭାରି ଛଟପଟ ହଉଛି ରେ ସାନ। ଘରେ କିଛି ବି ଠିକ୍ ହଉନି। ଏତେ ଭଲ ଦିନରେ ମୋ ପୁଅ ବୋହୂକୁ ପୋଲିସ ଟାଣି ନେଇକି ଚାଲିଗଲେ। ଲାଗୁଛି ଯେମିତି ଏ ଘର ଉପରେ କାହାର କୋଉ ନଜର ପଡ଼ିଯାଇଛି। ସେଇଥିପାଇଁ ଗୋଟେ ପରେ ଗୋଟେ ଅଘଟଣ ଘଟି ଚାଲିଛି। ମୋ ମନଟା ଜମା ଭଲ ଲାଗୁନି।
ଇଏ ହେଉଛନ୍ତି ସିଦ୍ଧି। ଆପଣ ତାଙ୍କ ଉପରୁ କପଡ଼ା ବାହାର କରି ଦେଖିପାରନ୍ତି। ହେଲେ ଟିକେ କେୟାରଫୁଲ୍, ଦୂରରେ ରହି ଦେଖିବେ, ଡେଡ୍ ବଡିକୁ ଟଚ୍ କରିବେ ନାହିଁ।
ଭାଇ, ମୋର ସାହସ ପାଉନି ଭାଇ।
I am sorry, ଆପଣ ବଡିକୁ ଟଚ୍ କରିପାରିବେନି। ଏଇଟା ଗୋଟେ ମର୍ଡର କେସ୍।
କ'ଣ? ପୋଷ୍ଟମର୍ଟମ ରିପୋର୍ଟରେ ତ ମର୍ଡର ବୋଲି ମେନସନ୍ ହେଇନଥିଲା।
ହଁ ମ୍ୟାଡ଼ାମ, ରିପୋର୍ଟରେ ତ ଆଲର୍ଜି ହେଇଛି ବୋଲି ମେନସନ୍ ହେଇଛି।
ଯଦି କାହାକୁ ଖାଇବାରେ ଏଲର୍ଜି ଅଛି ଆଉ ତାକୁ ସେହି ଖାଇବା ବାରମ୍ବାର ଦିଆଯାଉଛି, ତାହେଲେ ସେଇଟା ବି ଗୋଟେ ମର୍ଡର କେସ୍।
ହେଲେ ସିଦ୍ଧି ତ ତା ଘରେ ଥିଲା, ସେଠି ତାକୁ କିଏ ଏମିତି ଖାଇବା ଦେଇଥିବେ?
ମା, ମା, ଦେଖ ସମସ୍ତେ ଆସିଗଲେ।
ସେଇଠି ରୁହ। ସାନ, ଯା ରୋଷେଇ ଘରୁ ପୂଜା ଥାଳିଟା ନେଇକି ଆ। ମୋ ପିଲାମାନଙ୍କୁ କାହାର ନଜର ଲାଗିଯାଇଥିବ। ମୁଁ ତମମାନଙ୍କୁ ଟିକେ ଝାଡ଼ିଦିଏ, ତାପରେ ଭିତରକୁ ଆସିବ, ହେଲା?
ମା, ଏ ଘର ଏ ପରିବାରକୁ କାହାର ନଜର ଲାଗି ସାରିଲାଣି। ଆମେ ଆଉ ଯେତେ ପୂଜା ପାଠ କଲେ ବି ଏ ଘରକୁ ଆଉ କେବେ ବି ଖୁସି ଫେରିକି ଆସିବନି।
ଭୂମି, ଏଇଟା ଜମା ଥଟ୍ଟା କରିବାର ସମୟ ନୁହଁ। ଆକାଶ, ତୁ ତୋ ସ୍ତ୍ରୀକୁ ଟିକେ ବୁଝାଉନୁ।
ମୁଁ କ'ଣ ବୁଝେଇବି ମା?
କ'ଣ ବୁଝେଇବୁ ମାନେ? ତୁ କ'ଣ ଜାଣିପାରୁନୁ ସେ ସିଦ୍ଧି ନାଁରେ, ଆରେ କାହା ନାଁରେ ଏମିତି ମିଛ କଥା କହିବା ଠିକ ନୁହଁ।
ଭୂମି ମିଛ କହୁନାହାନ୍ତି ମା, ତମେ ଯାହା ଦେଖୁଛ ସେଇଟା ହିଁ ସତ।
ହେ ଭୋଳା ବାବା, ତମେ ଇଏ କ'ଣ କଲ? ଆରେ ସିଦ୍ଧିଟା ଛୋଟ ପିଲା, ସେ ଦୁନିଆ ବି ଠିକ ସେ ଦେଖି ନାହିଁ। ଏ କ'ଣ ହେଇଗଲା? ଆକାଶ, ତମେ ଇଏ କେମିତି ହେଲା? କ'ଣ ହେଇଗଲା?
ଚାଲିଗଲା ପରେ ଏ ଘରଟା ପୁରା ଖାଲି ଖାଲି ଲାଗୁଛି ଆକାଶ। ଏ ଘରକୁ ଆଉ ଆଗ ଭଳି ଖୁସି କେବେ ବି ଫେରିବନି।
ସିଦ୍ଧିଟା କେତେ ଛୋଟ ପିଲା ଥିଲା, ଏଇ ବୟସରେ ଭଗବାନ ତମେ ତାକୁ ଆମଠୁ ଛଡ଼େଇ ନେଲ। ତାର ଶବ ସତ୍କାର ବି ଆମେ କରିପାରିଲୁନି। ଭଗବାନ,
ଶାନ୍ତି ଦେବୀ,
ଏସବୁ ଆପଣଙ୍କ ପାଇଁ ହେଇଛି, ଆପଣଙ୍କ ପାଇଁ ସିଦ୍ଧି ମତେ ଛାଡ଼ିକି ଚାଲି ଯାଇଛନ୍ତି। ଏସବୁ ପାଇଁ ଆପଣ ହିଁ ଦାୟୀ। କୁହନ୍ତୁ, ସିଦ୍ଧିକୁ ମୋଠୁ ଅଲଗା କରି ଆପଣଙ୍କୁ କଣ ମିଳିଲା? ସିଦ୍ଧି ଆପଣଙ୍କର କି ଦୋଷ କରିଥିଲେ? କାହିଁକି ତାଙ୍କ ଇଚ୍ଛା ବିରୁଦ୍ଧରେ ଆପଣ ତାକୁ ବଞ୍ଚିବାକୁ ଦେଲେନି? କାହିଁକି, କାହିଁକି? ଦୁନିଆର କୋଉ ବାପ ବି ତା ଝିଅର ସଂସାରକୁ ଭାଙ୍ଗିବାକୁ ଚାହେଁନି ସାର୍, କିନ୍ତୁ ଆପଣ ବାରମ୍ବାର ସିଦ୍ଧିକୁ ମୋଠୁ ଛଡ଼େଇ ନେବାକୁ ଚେଷ୍ଟା କଲେ। ସାର୍, କଂଗ୍ରାଚୁଲେସନ, ଫାଇନାଲି ଆପଣଙ୍କ ପ୍ଲାନ୍ଟା ସକ୍ସେସଫୁଲ ହେଇଗଲା। ଦେଖନ୍ତୁ ସାର୍, ସିଦ୍ଧି ଆଉ ସବୁଦିନ ପାଇଁ ଅଲଗା ହେଇଗଲୁ। ଆପଣ ଜଣେ ବାପା ନୁହନ୍ତି, ଆପଣ ହଉଛନ୍ତି ବାପା ନାଁରେ ଜଣେ କଳଙ୍କ। ଆପଣଙ୍କୁ ଏମିତି କରି କଣ ଲାଭ ମିଳିଲା ସାର୍? ଆପଣ କାହିଁକି ସିଦ୍ଧିକି ଆଉ ମତେ ଏକା ସାଙ୍ଗରେ ବଞ୍ଚିବାକୁ ଦେଲେନି? ସିଦ୍ଧି ଆପଣଙ୍କର କଣ ଭୁଲ କରିଥିଲା? କାହିଁକି ଏମିତି କଲେ କୁହନ୍ତୁ, କାହିଁକି?
ମୁଁ ଜାଣିଛି ମୁଁ ଯେଉଁ ଭୁଲ କରିଛି ତାର ପ୍ରାୟଶ୍ଚିତ ନାହିଁ। ମୋତେ ବିଶ୍ୱାସ କରନ୍ତୁ, ମୁଁ ଏଠିକି ଟଙ୍କାର ଗର୍ବରେ ନୁହେଁ, ବରଂ ସିଦ୍ଧି ପ୍ରତି ଆପଣମାନଙ୍କର ଭଲ ପାଇବା ଦେଖିବାକୁ ଆସିଛି। ମୁଁ ଯେଉଁ ପରିବାର ଏତେ କ୍ଷତି କରିଛି, ଯେଉଁ ପରିବାରକୁ ମୁଁ ଏତେ ହଇରାଣ କରିଛି, ସେମାନେ ମୋ ସିଦ୍ଧି ବିନା କେମିତି ଅଛନ୍ତି?
ମୁଁ ଆପଣଙ୍କ ଆଗରେ ହାତ ଯୋଡୁଛି, ଆପଣ ଦୟାକରି ଏଠୁ ଚାଲିଯାଆନ୍ତୁ, ପ୍ଲିଜ ଚାଲିଯାଆନ୍ତୁ।
ସାର୍ ଦେଖନ୍ତୁ, ସିଦ୍ଧି ଚାଲିଗଲା ପରେ ଅଭି ବହୁତ ଦୁଃଖରେ ଅଛନ୍ତି। ସିଏ ତ କାହା ସହିତ ଠିକରେ କଥା ହେବା ଅବସ୍ଥାରେ ବି ନାହାନ୍ତି। ସତରେ ଅଭି ତ ବହୁତ ଭାଙ୍ଗି ପଡ଼ିଛନ୍ତି। ଆରେ ସିଏ ତ ଠିକରେ ଖାଇବା ପିଇବା ବି କରୁନାହାନ୍ତି। ସାର୍ ଦେଖନ୍ତୁ, ଆପଣ ପ୍ଲିଜ୍ ଇନ୍ସୁରାନ୍ସ ଫାଇଲଟା ଟିକେ ପ୍ରୋସେସ୍ କରିଦିଅନ୍ତୁ ସାର୍। ଆମ ଘରେ ଏବେ ଚଳିବା ପାଇଁ ବି ଟଙ୍କା ନାହିଁ, ଆମେ ବହୁତ କଷ୍ଟରେ ଚଳୁଛୁ। ସେଇ ଇନ୍ସୁରାନ୍ସ ଟଙ୍କାଟା ଆସିଲେ ଆମର ବହୁତ କାମରେ ଆସିବ। ପ୍ଲିଜ୍ ସାର୍, ଆପଣ ଟିକେ କିଛି ଗୋଟେ କରନ୍ତୁ। ମୁଁ ପୁରା ଡକ୍ୟୁମେଣ୍ଟ ରେଡ଼ି କରିଦେଇଛି। ପ୍ଲିଜ୍ ସାର୍, ପ୍ଲିଜ୍ ଟିକେ କଥାଟା ବୁଝନ୍ତୁ।
ରଶ୍ମି, ଆମର 50 ଲକ୍ଷ ଟଙ୍କା ମିଳିବ ତ?
ଆରେ ହଁ ମା, ଆମକୁ ଟଙ୍କା ମିଳିଯିବ, ତୁ କାହିଁକି ଏମିତି ଛାନିଆ ହଉଛୁ?
ହଁ ଯେ, ଟଙ୍କା କଥା ଭାବିଲେ ଭାରି ଖୁସି ଲାଗୁଛି, କିନ୍ତୁ ତୁ ଯୋଉ କାଇଦା କରୁଛୁ ସେ କଥା ଭାବିଲା ବେଳକୁ ଭାରି ଟେନସନ ଲାଗୁଛି। କାହିଁକି ନା ଏସବୁ ଘଟଣାର ନାଟର ଗୋବର୍ଦ୍ଧନ ତୁ ବୋଲି କେହି ବି ଜାଣିନାହାନ୍ତି। ଯଦି ସତ କଥାଟା ସମସ୍ତେ ଜାଣିଯିବେ ତାହେଲେ 50 ଲକ୍ଷ ଟଙ୍କା ତ ମିଳିବନି, 50 ଲକ୍ଷଟା ବିଧା ଗୋଇଠା ମିଳିବ। ଆଉ ହଁ, ଆଉ ଖାଲି ସେତିକି ନୁହଁ, ଅକ୍ଷୟ ସାର୍ ଯଦି ଏକଥା ଜାଣିବେ ତାହେଲେ 50 ଲକ୍ଷଟା ଗୋଇଠା ବିଧା ବି ଚଳିବନି, ପୁରା ଜୀବନରୁ ମାରିଦେବେ।
ଓହୋ ମା, ତୁ ଜମା ଟେନସନ୍ ନେନି, ସେମିତି କିଛି ବି ହବନି। ମୁଁ ପୁରା ସିଓର ଯେ କାଲି ସୁଦ୍ଧା ଆମକୁ ଟଙ୍କା ମିଳିଯିବ। ତୁ ଜମା ଟେନସନ୍ ନେନି, ସେମାନେ ଆମକୁ ଟଙ୍କା ଦେଇଦେବେ।
ସାର୍, ଗୋଟେ ମିନିଟ୍ ରୁହନ୍ତୁ। ସାର୍, ମୁଁ ଆପଣଙ୍କ କଷ୍ଟ ବୁଝିପାରୁଛି, ହେଲେ ମୁଁ ଗୋଟେ କଥା ଜାଣିବାକୁ ଚାହୁଁଛି, ଆପଣ ମୋତେ କହିପାରିବେ କି ସିଦ୍ଧି ସହିତ ଏସବୁ କେମିତି ହେଲା?
ଭୂମି, ସିଦ୍ଧି ଦେହରେ ବୋଧେ ଛୁରୀ ବାଜିଥିଲା। ମୁଁ ଯେତେବେଳେ ସିଦ୍ଧିକୁ ଦେଖିଲି ତା ଦେହରୁ ବହୁତ ରକ୍ତ ବାହାରୁଥିଲା। ମୁଁ ଯେଉଁ ଗୁଣ୍ଡାମାନଙ୍କୁ ସିଦ୍ଧିକୁ କିଡ଼ନାପ୍ କରିବା ପାଇଁ କହିଥିଲି, ସେ ଗୁଣ୍ଡାମାନଙ୍କ ସହିତ ସିଦ୍ଧିର ଗଣ୍ଡଗୋଳ ହୋଇଥିଲା। ଆଉ ତାପରେ ମୋ ଝିଅ। ଭୂମି, ମୁଁ ମୋ ଲାଇଫରେ ବହୁତ ଭୁଲ କରିଛି, ସେଇଥିପାଇଁ ଭଗବାନ ମୋତେ ଶାସ୍ତି ଦେଲେ ଆଉ ମୋଠୁ ମୋ ଝିଅକୁ ଛଡ଼େଇ ନେଲେ।
ସାର୍, ଆପଣ ଯେଉଁ ଦୋଷ କରିଛନ୍ତି ସେଥିପାଇଁ ଆପଣଙ୍କୁ ଶାସ୍ତି ମିଳିବ, ନିହାତି ମିଳିବ, କିନ୍ତୁ ସିଦ୍ଧିର ମରିବାଟା ଆପଣଙ୍କର ଶାସ୍ତି ନୁହଁ।
ମାନେ ତମେ କ'ଣ କହୁଛ?
ସିଦ୍ଧିର ଦେହରେ ଛୁରୀ ବାଜିଥିଲା, ତା ଦେହରୁ ରକ୍ତ ବାହାରିଥିଲା, ହେଲେ ସିଦ୍ଧି ଛୁରୀ ବାଜିବା ଯୋଗୁଁ ମରିନି।
ତାହେଲେ ସେ କେମିତି?
ସାର୍, ଆଲର୍ଜିର ରିଆକ୍ସନ ପାଇଁ ସିଦ୍ଧି ମରିଯାଇଛି। ମୁଁ ଯେତେବେଳେ ସିଦ୍ଧିର ପୋଷ୍ଟମର୍ଟମ ରିପୋର୍ଟ ଦେଖିଲି, ସେଥିରେ ସିଦ୍ଧିର ମରିବାର କାରଣ ହେଭି ଆଲର୍ଜି ଲେଖା ହେଇଥିଲା। ଆଉ ସିଦ୍ଧି ଦେହ ବି ପୁରା ଫୁଲି ଯାଇଥିଲା। ଗୋଟେ ନର୍ସ ହିସାବରେ ମୁଁ ଏତିକି ତ ଜାଣିପାରୁଛି, କେହି ଜଣେ ସିଦ୍ଧି ପାଖରେ ବହୁତ ଟାଇମ୍ରୁ ରହିକି ତାକୁ ଯେଉଁ ଖାଦ୍ୟରୁ ଆଲର୍ଜି ହେଉଛି ସେଇ ଖାଦ୍ୟ ହିଁ ତାକୁ ଖୁଆଉଥିଲା।
ସିଦ୍ଧି ପାଖରେ ତ ମୁଁ ଆଉ ଗୁଣ୍ଡାମାନେ ଥିଲୁ, ତା ଛଡ଼ା ହଁ ସେଠି ଭୈରବୀ ଆଉ ରଶ୍ମି ଥିଲେ, ବାସ୍ ତାଙ୍କ ଛଡ଼ା ତ ସେଠି କେହି ନଥିଲେ।
ତାମାନେ ପିଇସୀମା ଆଉ ରଶ୍ମି ସେମାନେ ହିଁ ସିଦ୍ଧିକୁ? ହଁ, ମୁଁ ପୁରା ସିଓର ହେଇଗଲି, ସେମାନେ ହିଁ ଏ କାମ କରିଥିବେ।
ତମେ କାନ୍ଦନି ପ୍ଲିଜ୍, ନିଜକୁ ଟିକେ ସମ୍ଭାଳ। ତମେ ଏମିତି କାନ୍ଦିଲେ ଆମେ ଆମ ପରିବାର ଲୋକଙ୍କୁ କେମିତି ସମ୍ଭାଳିବା?
ମୁଁ ପାରୁନି ଆକାଶ, ମୋତେ ବହୁତ କଷ୍ଟ ହେଉଛି। ମୁଁ ହାରିଗଲି, ମୁଁ ହାରିଗଲି ଆକାଶ। ମୋ ମାଆଙ୍କୁ ଯେଉଁ କଥା ଦେଇଥିଲି ସେ କଥା ରଖିପାରିଲିନି। ମୁଁ ଗୋଟେ ଭଲ ବୋହୂ ନୁହଁ, ମୁଁ ଏ ଘରର ବଡ଼ ବୋହୂ ଭାବରେ ଦାୟିତ୍ୱ ତୁଲେଇ ପାରିଲିନି। ଆଉ ଆମ ପରିବାରକୁ ସବୁଦିନ ଏକାଠି ରଖିବାର ସ୍ୱପ୍ନ ସବୁଦିନ ପାଇଁ ଅଧାରେ ରହିଗଲା। ମୁଁ ମୋ କର୍ତ୍ତବ୍ୟ କରିପାରିଲିନି।
ଭୂମି, ମହାଭାରତ ହେବା ଆଗରୁ ବି ସତକୁ ମୁଣ୍ଡ ନୁଆଇବାକୁ ପଡ଼ିଥିଲା। ପାଣ୍ଡବମାନେ ସତରେ ଥିଲେ, ତାଙ୍କ କର୍ମ ବି ଭଲ ଥିଲା, ହେଲେ ଗୋଟେ ସମୟରେ ସେମାନଙ୍କୁ ହାରିବାକୁ ପଡ଼ିଥିଲା ଭୂମି। କୌରବ ବଂଶ ପାଣ୍ଡବମାନଙ୍କୁ ବହୁତ ହଇରାଣ କରିଥିଲେ, ଦ୍ରୌପଦୀଙ୍କୁ ବି ବହୁତ ଦୁଃଖ କଷ୍ଟ ସହିବାକୁ ପଡ଼ିଥିଲା। ଏତେ ସବୁ ଘଟଣା ପରେ ବି ସେମାନେ କେବେ ବି ହାର ମାନିନଥିଲେ, ଭଗବାନ ଆଉ ଧର୍ମ ଉପରେ ଦୃଢ଼ ବିଶ୍ୱାସ ରଖିଥିଲେ। ସେଥିପାଇଁ ତ ଅଧର୍ମର ଜୟ ନୁହେଁ, ଧର୍ମର ଜୟ ହେଇଥିଲା ଭୂମି। ସେଇଭଳି ରାମାୟଣରେ ବି ରାବଣଙ୍କ ବଧ ହେବା ଆଗରୁ ସୀତା ମା ଆଉ ରାମଚନ୍ଦ୍ରଙ୍କୁ 14 ବର୍ଷ ବନବାସ ଯିବାକୁ ପଡ଼ିଥିଲା। କେତେ ବାନର ସେନା ନିଜ ଜୀବନକୁ ତ୍ୟାଗ କରିଥିଲେ ଭୂମି। ଭୂମି, ମୁଁ ତମକୁ ବାସ୍ ଏତିକି କହିବାକୁ ଚାହୁଁଛି ଯେ ପରିସ୍ଥିତି ଯେମିତି ବି ହଉନା କାହିଁକି, ଆମକୁ ଭଗବାନଙ୍କ ଉପରେ ଭରସା ରଖି ଦମ୍ଭର ସହ ତାକୁ ସାମ୍ନା କରିବାକୁ ପଡ଼ିବ। ମୋ ମନ କହୁଛି ଭୂମି, ସିଦ୍ଧି ସିନା ଆମକୁ ଛାଡ଼ିକି ଚାଲିଗଲେ, ହେଲେ ତମେ ଦେଖିବ ଭୂମି, ତାଙ୍କ ପାଇଁ ଆମ ପରିବାରକୁ ପୁଣି ଥରେ ଖୁସି ଫେରି ଆସିବ।
ସିଦ୍ଧି, ତମେ ମତେ ଛାଡ଼ି କୁଆଡ଼େ ଚାଲିଗଲ? ମତେ ବହୁତ ଏକା ଏକା ଲାଗୁଛି ସିଦ୍ଧି, ତମ ବିନା ମୁଁ ବଞ୍ଚି ପାରିବିନି। ଫେରି ଆସ ପ୍ଲିଜ, ପ୍ଲିଜ ସିଦ୍ଧି, ଫେରି ଆସ ନା। ମୁଁ ପ୍ରମିସ୍ କରୁଛି ମୁଁ ତମ ଉପରେ ଆଉ କେବେ ବି ରାଗିବିନି, ତମର ସବୁ କଥା ମାନିବି। ପ୍ଲିଜ ଫେରି ଆସ, ଫେରି ଆସ।
ଦେଖିଲ ଆୟୁଷ, ଅଭି କେମିତି କାନ୍ଦୁଛନ୍ତି। ଏତେ କମ୍ ଏଜ୍ର ସିଦ୍ଧି ତାଙ୍କୁ ଛାଡ଼ିକି ଚାଲିଗଲେ। ମତେ ଏଇଟା ଜମା ବି ଭଲ ଲାଗୁନି। ଅଭି ଏମିତି ଏକୁଟିଆ ରହିଲେ ସେ ଆହୁରି ଭାଙ୍ଗି ପଡ଼ିବେ, ତାଙ୍କୁ ସିଦ୍ଧିଙ୍କ କଥା ଆହୁରି ବେଶୀ ମନେ ପଡ଼ିବ।
ଗୋଟେ ମିନିଟ୍।
ଭାଇ, ତମମାନେ ଏତେ ରାତିରେ ଏଠି?
ପିଲାବେଳ ଭଳି ଆଜି ଆମେ ଏକାଠି ହଲ୍ରେ ଶୋଇବା ଅଭି।
କାହିଁକି ଭାଇ?
ଭାଇ, ତୋର ମନେ ଅଛି ମୋତେ ଯେତେବେଳେ ଡର ଲାଗେ ମୁଁ ତୋ ଦେହରେ କେମିତି ଲାଖି ହେଇକି ଶୋଇପଡ଼େ, ଆଉ ତାପରେ ମୋ ସବୁ ଡର କୁଆଡ଼େ ଚାଲିଯାଏ। ସେଥିପାଇଁ ଆମେ ସମସ୍ତେ ଆଜି ଏକାଠି ଶୋଇବା। ଏମିତି ହେଲେ ତତେ ବି ଆଉ ଏକୁଟିଆ ଲାଗିବନି। ଚାଲ ଯିବା।
ମୋ ପିଲାମାନେ ପିଲାଦିନରୁ ଏମିତି ମିଳିମିଶି ଚଳନ୍ତି, ଏକାଠି ଖାଆନ୍ତି, ପିଅନ୍ତି, ଶୁଅନ୍ତି। ଆକାଶ ସମସ୍ତଙ୍କ କଥା ବୁଝୁଥିଲା, ସମସ୍ତଙ୍କର ଯତ୍ନ ନେଉଥିଲା। ଆଉ ଦେଖ, ଏବେ ବି ଏମାନେ ଏମିତି ହିଁ ଅଛନ୍ତି। ମୁଁ କୋଉ ଜନ୍ମରେ କି ପୁଣ୍ୟ କରିଥିଲି କେଜାଣେ, ମୋତେ ଏତେ ଭଲ ବୋହୂମାନେ ମିଳିଛନ୍ତି। ତମେମାନେ କେବେ ବି ମୋ କଥାକୁ ବେଖାତିର କରିନ, ସବୁବେଳେ ମୋତେ ସମ୍ମାନ ଦେଇକି ଆସିଛ, ମୋର ଯତ୍ନ ନେଇଛ। ଆରେ ମୁଁ ସିନା ତମମାନଙ୍କ ଉପରେ ରାଗେ, ହେଲେ ଏଇଟା ସତ କଥା ଯେ ଯେତେ ପୂଜା କଲେ, ଯେତେ ନିଷ୍ଠା ସହିତ ଖୋଜିଲେ ବି ମୁଁ ମୋ ପୁଅମାନଙ୍କ ପାଇଁ ତମମାନଙ୍କ ଭଳିଆ ବୋହୂ କେବେ ବି ଖୋଜି ପାରିନଥାନ୍ତି।
ସିଦ୍ଧି, ତୁ ଆଜି ଶୁଣୁଛୁ ତ ତୋ ଶାଶୁ ଆଜି ତୋର କେତେ ପ୍ରଶଂସା କରୁଛନ୍ତି?
ନମସ୍କାର।
ଆପଣ ଏତେ ମନା କଲା ପରେ ପୁଣି କାହିଁ ଆପଣ ଏ ଘରକୁ ଆସିଛନ୍ତି? ସେଇଦିନ ସିଦ୍ଧି ପାଇଁ ଆମେ ଆପଣଙ୍କୁ କିଛି କହିପାରିଲୁନି, ନହେଲେ ମୋ ପୁଅମାନେ ସେଇଦିନ ଆପଣଙ୍କୁ ଘରୁ ଧକ୍କା ମାରି ବିଦାୟ କରିଦେଇଥାନ୍ତେ।
ସାର୍ ପ୍ଲିଜ୍, ଆପଣ ଆମ ଘରୁ ଚାଲିଯାଆନ୍ତୁ। ଆମକୁ ଏବେ ଆମ ଘରେ କିଛି ବି ଝାମେଲା ଦରକାର ନାହିଁ।
ଆକାଶ, ତମେ ଟିକେ ମୋ କଥା ବୁଝିବା ପାଇଁ ଚେଷ୍ଟା କର। ମୁଁ ତମକୁ କିଛି କଥା କହିବା ପାଇଁ ଆସିଛି। ତମମାନେ ଆଗ ମୋ କଥା ଶୁଣି ସାର, ତାପରେ ମୁଁ ଏଠୁ ଚାଲିଯିବି।
ଆଉ କ'ଣ ଶୁଣିବା ବାକି ରହିଗଲା? ଆପଣଙ୍କର ଯାହା କହିବାର ଥିଲା, କରିବାର ଥିଲା, ଆପଣ କରିସାରିଛନ୍ତି। ଦୟାକରି ଏଠୁ ଚାଲିଯାଆନ୍ତୁ। ଆମେ ଆପଣଙ୍କ ଠାରୁ ଗୋଟେ ଶବ୍ଦ ବି ଶୁଣିବାକୁ ଚାହୁଁନୁ।
ଅଭି, ମୁଁ ସିଦ୍ଧି ନାଁରେ ଲାଇଫ୍ ଇନ୍ସୁରାନ୍ସ କରିଥିଲି। ଦେଖିବାକୁ ଗଲେ ତମେ ତାର ନୋମିନି ହେବା କଥା। ମୋତେ ଲାଗୁଛି ଆଜି ଆକାଉଣ୍ଟକୁ ଇନ୍ସୁରାନ୍ସ ଟଙ୍କା ଆସିଯିବ। ସେ ଇନ୍ସୁରାନ୍ସ ରିଲେଟେଡ୍ ପେପର ମୁଁ ତମକୁ ଦେବା ପାଇଁ ଆସିଛି।
ଏ ରଶ୍ମି, ଦେଖିଲୁ ଟଙ୍କା ଆଇଲା?
ନା ମା, ଆସିନି। ଆରେ ତୁ ଏମିତି ବାରମ୍ବାର ପଚାରିଲେ କ'ଣ ଟଙ୍କାଟା ଆସିଯିବ? ତୁ ଟିକେ ୱେଟ୍ କରୁନୁ, ଏଇଟା ଅଫିସିଆଲ ମ୍ୟାଟରଟା। ଆରେ ଟଙ୍କା ଆସିଯିବ, ତୁ ଜମା ବ୍ୟସ୍ତ ହନି।
ଏ ଦେଖ ରଶ୍ମି, ଯଦି ଟଙ୍କା ନ ହେଲା ତାହେଲେ ଆମର ଘାଟା ହେଇଯିବ। ଏ ସେଇ କଥା ଭାବିକି ମୋତେ ଭାରି ଟେନସନ୍ ଲାଗୁଛି। ହଁ।
ଆରେ ମା, ମତେ ତ ଅଭି କଥା ଭାବି ଭାବି ବହୁତ ଟେନସନ୍ ଲାଗୁଛି। ସିଏ ଯଦି ଜାଣିଦେବ ଯେ ମୁଁ ତା ଫୋନ୍ ହ୍ୟାକ୍ କରିଛି ଆଉ ତା ଫୋନ୍ର ସବୁ OTP ଆଉ ମେସେଜ ମୋ ପାଖକୁ ଆସିଛି, ତାହେଲେ ତ ମୁଁ ପୁରା ଶହେ ଶହେରେ ନାମ ନେଇଯିବି।
ହେ ହେ ରଶ୍ମି, ତୁ କାହିଁ ଛାନିଆ ହଉଛୁ? ସେମିତି କିଛି ବି ହବନି। ସିଦ୍ଧି ମଲା ପରେ ସେ ଅଭିଟା ପୁରା ଭାଙ୍ଗି ପଡ଼ିଥିବ। ତାର କ'ଣ ଆଉ କୋଉ କାମରେ ମନ ଲାଗୁଥିବ? ହେଁ, ସେ କ'ଣ କାମ କରିବ ଯେ ଯିଏ ମେସେଜ ଫୋନ ଏସବୁ ଦେଖିବ? ମୋତେ କହିଲୁ।
ରଶ୍ମି, ମୁଁ ଏସବୁ କ'ଣ ଶୁଣୁଛି? ସିଦ୍ଧିର ପୋଷ୍ଟମର୍ଟମ ରିପୋର୍ଟ ଆସିଛି। ସିଦ୍ଧି ମାରପିଟ କି ଗଣ୍ଡଗୋଳରେ ମରିନି, ଏଲର୍ଜିରେ ମରିଛି।
ନାଇଁ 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 ନାଇଁ, ମାନେ ଇଏ ସେମିତି ତ କିଛି ନୁହଁ। ଇଏ ସିଦ୍ଧିକୁ ତ ସେଇ ଗୁଣ୍ଡାମାନେ ମାରିଛନ୍ତି।
ମୋ ନାଁ ହେଉଛି ଅକ୍ଷୟ ପଟ୍ଟନାୟକ। ମୋ ସହିତ କିଏ ଡବଲ କ୍ରସ୍ କଲେ ମୁଁ ତାକୁ ଛାଡ଼େନି। ମୋ ଝିଅକୁ ଯିଏ ମର୍ଡର କରିଛି ମୁଁ ତାକୁ ନିଶ୍ଚୟ ଖୋଜିକି ବାହାର କରିବି। ଗୋଟେ କଥା କାନ ଖୋଲି ଶୁଣି ରଖ, ଯିଏ ମୋଠୁ ମୋ ସିଦ୍ଧିକୁ ଛଡ଼େଇ ନେଇଛି ମୁଁ ତାକୁ ନିଶ୍ଚୟ ଖୋଜିକି ବାହାର କରିବି, ଆଉ ଖୁବ୍ ଶୀଘ୍ର ସେ ଜେଲ୍ ଭିତରେ ଥିବ।
ଇଏ ରଶ୍ମି, ଅକ୍ଷୟ ସାର୍ଙ୍କୁ ଖବର ମିଳିଗଲାଣି ଯେ ତାଙ୍କ ଝିଅର ମର୍ଡର ହେଇଛି। ଆଉ ସେ ଯଦି ଜାଣିବେ ଏସବୁ ପଛରେ ଆମର ହାତ ଅଛି, ମାନେ ତାଙ୍କ ଝିଅକୁ ତୁ ହିଁ ମାରିଛୁ, ତାହେଲେ କ'ଣ ହବ ଜାଣିଛୁଟି? ଜାଣିଛୁଟି, ସିଏ ଆମ ଜୀବନ ନେଇଯିବେ। ହଁ, ଏ ଶୁଣୁ, ଗୋଟେ କାମ କରିବା, ସେ ଅକ୍ଷୟ ସାର୍ ସବୁ ଜାଣିବା ଆଗରୁ ଚାଲ ଆମେ ଏଠୁ ପଳେଇବା।
ସିଦ୍ଧି ବଞ୍ଚିଥିଲା ବେଳେ ମୁଁ ତାଙ୍କ ପାଇଁ କିଛି ବି କରିପାରିଲିନି, ଆଉ ସେ ଚାଲିଗଲା ପରେ ତାଙ୍କ ନାଁର ଟଙ୍କା ମୁଁ ନେଇପାରିବିନି। ତାଙ୍କ ମରିବା ଖବରକୁ ନେଇ ମୁଁ ଟଙ୍କା ରୋଜଗାର କରିପାରିବିନି। ମୋର ଏସବୁ କିଛି ଦରକାର ନାହିଁ। ମୋ ସିଦ୍ଧି ତ ମୋ ପାଖରେ ନାହାନ୍ତି, ଏସବୁ ମୋର କ'ଣ?
ଅଭି, ମୁଁ ଜାଣିଛି ଅଭି, ତୁ ଏ ଟଙ୍କା ନେବାକୁ ଚାହୁଁନୁ। ଆମ ଘରେ ବି ଏ ଟଙ୍କା କାହାକୁ ବି ଦରକାର ନାହିଁ, କିନ୍ତୁ ଏ ଟଙ୍କା ଚଳେଇବାଟା ଜମା ବି ଠିକ୍ ନୁହେଁ ଅଭି। ଏମିତି ହେଲେ ଲକ୍ଷ୍ମୀ ମାଙ୍କର ଅପମାନ ହବ, ସିଦ୍ଧିଙ୍କର ବି ଅପମାନ ହବ।
ହଁ ଅଭି, ପ୍ଲିଜ୍ ତୁମେ ଏମିତି କରନି। ଏମିତି କଲେ ସିଦ୍ଧିର ସବୁ ଟଙ୍କା ଇନ୍ସୁରାନ୍ସ କମ୍ପାନୀ ପାଇଯିବେ। ୟାଠୁ ବେଟର ହେବ ଆମେ ଏ ଟଙ୍କାକୁ କ୍ଲେମ୍ କରି ସିଦ୍ଧି ନାଁରେ ଗରିବ ଲୋକଙ୍କୁ ବାଣ୍ଟିଦେବା। ପ୍ଲିଜ୍ ଅଭି, ମୋ କଥା ମାନ, ଏ ପେପର୍ସକୁ ଜଳାଅନି।
ନେ ଅଭି, କଲ୍ କର।
ହ୍ୟାଲୋ, ମୁଁ ଅବିନାଶ ରାଉତରାୟ କହୁଛି।
ହଁ Abinash sir, we are sorry for your loss. ହେଲେ ଆପଣଙ୍କର ଭଉଣୀ ତ କ୍ଲେମ୍ କରିଦେଇଥିଲେ। ସେ କହିଲେ ଆପଣ କଥା ହେବା ସିଚୁଏସନ୍ ନାହାନ୍ତି। ତାପରେ ମୁଁ ଫାଇଲ୍ ପ୍ରୋସେସ୍ କରିଦେଲି। ଏବେ ବାସ୍ ଆପଣଙ୍କ ପାଖକୁ OTP ଯିବ, ତାପରେ ଟଙ୍କା ଆପଣଙ୍କ ଆକାଉଣ୍ଟକୁ ଟ୍ରାନ୍ସଫର୍ ହେଇଯିବ।
କ'ଣ କହିଲେ? ମୋ ଭଉଣୀ? ଆରେ ମୋର ତ କେହି ଭଉଣୀ ନାହାନ୍ତି। ଆପଣ କାହା କଥା କହୁଛନ୍ତି?
ହଁ ସାର୍, ସେ କହିଲେ ଆପଣଙ୍କ ରିଲେଟିଭରେ ଭଉଣୀ, ଆଉ ତାଙ୍କ ନାଁ ହେଉଛି ରଶ୍ମି।
ତୋ କଲ୍ ତ ରଶ୍ମି ଅପାଙ୍କ ଫୋନ୍ ନମ୍ବରକୁ ଫରୱାର୍ଡ ହେଇଛି। ତା ମାନେ ଯଦି କିଛି OTP କିମ୍ବା କଲ୍ ଆସିବ, ସେଇଟା ରଶ୍ମି ଅପାଙ୍କ ପାଖକୁ ଫରୱାର୍ଡ ହେଇଯିବ। ଦେଖ ଭାଇ, ଏଇଠି ଶୋ କରୁଛି କି ରଶ୍ମି ଅପା ତୋ ଫୋନ୍କୁ ଆକ୍ସେସ୍ କରୁଛନ୍ତି।
ତା ମାନେ ରଶ୍ମି ସିଦ୍ଧିକୁ ମାରିଛି, ଆଉ ଏବେ ସେ ଇନ୍ସୁରାନ୍ସର ଟଙ୍କା ନେବାକୁ ଚାହୁଁଛି।
ସବୁ ମୋ ଭୁଲ, ସବୁ ମୋ ଭୁଲ, ମୋରି ଭୁଲ, ସବୁ ମୋରି ଭୁଲ। ମୁଁ ଯଦି ଅନ୍ୟମାନଙ୍କ କଥା ନ ମାନି ମୋ ଝିଅ କିଡନାପ୍ ନ କରିଥାନ୍ତି, ତାହେଲେ ଆଜି ମୋ ଝିଅ ମୋ ପାଖରେ ଥାନ୍ତା। ମୋ ଭାଗ୍ୟ ଏତେ ଖରାପ ଯେ ମୁଁ ସିଓର ହେଇପାରୁନି ମୋ ଝିଅ ଗୁଣ୍ଡାମାନଙ୍କ ସହିତ ଫାଇଟ୍ କରି ମରିଛି, ତା ଏଲର୍ଜିକରେ ମରିଛି। ସେ ସିଚୁଏସନକୁ ମୁଁ କେମିତି ହ୍ୟାଣ୍ଡେଲ କରିବି, କେମିତି ହ୍ୟାଣ୍ଡେଲ କରିବି, ମୁଁ କେମିତି ହ୍ୟାଣ୍ଡେଲ କରିବି, କେମିତି ହ୍ୟାଣ୍ଡେଲ କରିବି, କେମିତି ହ୍ୟାଣ୍ଡେଲ କରିବି? ମୋ ଝିଅକୁ ତ ମୁଁ ହରେଇଦେଲି। ମୁଁ ଏବେ ଯେତେ ମୁଣ୍ଡ ପିଟିଲେ ବି ମୋ ବାପାଟାକୁ କେବେ ଶୁଣିପାରିବିନି, କେବେ ବି ଶୁଣିପାରିବିନି, କେବେ ବି ନୁହେଁ। ମୁଁ ଏସବୁ ପାଇଁ ଦାୟୀ, ହଁ, ମୁଁ ଏସବୁ ପାଇଁ ଦାୟୀ। ଅଭି ସେଦିନ ଠିକ୍ କହୁଥିଲା, ମୁଁ ଗୋଟେ ପାପା ନୁହଁ, ଗୋଟେ ବାପା ନାଁରେ ଏ ସମାଜ ପାଇଁ ଗୋଟେ କଳଙ୍କ, କଳଙ୍କ। ମୁଁ ଗୋଟେ ଖରାପ ବାପା, ମୁଁ ଗୋଟେ ଖରାପ ବାପା। ମତେ ଶାସ୍ତି ମିଳିବା ନିହାତି ଦରକାର, ନିହାତି ଦରକାର ମତେ। ସରି ସିଦ୍ଧି, ମୁଁ ଗୋଟେ ଭଲ ବାପା ହେଇପାରିଲିନି, ମୁଁ ଗୋଟେ ଭଲ ବାପା ହେଇପାରିଲି ସିଦ୍ଧି, ମୁଁ ଗୋଟେ ଭଲ ବାପା ହେଇପାରିଲି।
ଏଇ ଉଠ ଉଠ ସବୁ, କ'ଣ ହେଇଛି ଏଠି? ୟାର ତ ଡେଥ୍ ହେଇଯାଇଛି। ନୋଟ୍ କର, one death on the spot by car accident, no survivals.
ଏସବୁ ପିଇସୀମା ଆଉ ରଶ୍ମି କରିଛନ୍ତି। ସେମାନେ ଟଙ୍କା ପାଇଁ ମୋ ସିଦ୍ଧିକୁ ମାରିଦେଲେ।
ଭୂମି ଅପା, ଚାଲ ଆମେ ପୋଲିସ ଷ୍ଟେସନରେ କମ୍ପ୍ଲେନ୍ କରିବା।
ନା, କମ୍ପ୍ଲେନ୍ କଲେ କିଛି ବି ଲାଭ ହେବନି, କାହିଁକିନା ପୋଲିସ ଆଉ କୋର୍ଟ ଆମକୁ ପ୍ରୁଫ୍ ମାଗିବେ। ଏବେ ଆମ ପାଖରେ କିଛି ବି ପ୍ରୁଫ୍ ନାହିଁ।
ଭାଇ, ତୁ ତାହେଲେ କ'ଣ କହୁଛୁ? ଆମେ ସବୁ ସତ ଜାଣିଲା ପରେ ବି ଚୁପ୍ ହେଇ ବସିବା ଆଉ ସେମାନେ ମର୍ଡର କରି ବାହାରେ ବୁଲିବେ? ସେ ମା ଝିଅଙ୍କୁ ତ ମୁଁ କେବେ ବି ଛାଡ଼ିବିନି। ସେ ମୋ ସିଦ୍ଧିଙ୍କୁ ମୋଠୁ ଛଡ଼େଇ ନେଇଛନ୍ତି। ମୁଁ ସେ ଦି ଜଣଙ୍କୁ ଜମା ବି ଛାଡ଼ିବିନି, ଜୀବନ ମାରିଦେବି ତାଙ୍କୁ।
ଅଭି, ପୋଲିସ କୋର୍ଟ କାହା ପାଖକୁ ଯିବା ଦରକାର ନାହିଁ। ଆମ ପାଖରେ ପ୍ରୁଫ୍ ନାହିଁ, ହେଲେ ଆମେ ସବୁ ସତ କଥା ଜାଣିଛୁ ନା। ମୁଁ ଏବେ ଯାଇକି ସେ ମା ଝିଅଙ୍କୁ ମାରିଦେବି, ସବୁ ପ୍ରୋବ୍ଲେମ ସଲ୍ଭ ହେଇଯିବ।
ନା, ତମମାନେ କେହି କୁଆଡ଼େ ଯିବନି। ପିଇସୀମା ଆଉ ରଶ୍ମି ଗୋଟେ ମା ଠାରୁ ତା ଝିଅକୁ, ଗୋଟେ ପରିବାର ଠାରୁ ତା ବୋହୂକୁ, ଆଉ ଗୋଟେ ତା ସ୍ୱାମୀ ଠାରୁ ତା ସ୍ତ୍ରୀକୁ ଛଡ଼େଇ ନେଇଛନ୍ତି। ସେମାନଙ୍କୁ ୟା ହିସାବ ଦବାକୁ ପଡିବ। ମୁଁ ସେମାନଙ୍କୁ ଛାଡ଼ିବିନି। ସେମାନେ